ଜୁନ୍ 25 ତାରିଖରେ କୋଲକାତା ଲ କଲେଜରେ ପ୍ରଥମ ବର୍ଷ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲାର ମାଷ୍ଟରମାଇଣ୍ଡ ମନୋଜିତ ମିଶ୍ରା। କ୍ୟାମ୍ପସ ନେତା ମନୋଜିତ ମିଶ୍ରା ଓରଫ ମଙ୍ଗୁର କ୍ରାଇମ୍ କୁଣ୍ଡଳୀରେ ଚମକାଇବା ଭଳି ତଥ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ବି ମନୋଜିତ ବିରୋଧରେ ଛୁରାମାଡ଼, ଯୌନ ହିଂସା ଭଳି 5ଟି ସଙ୍ଗୀନ ମାମଲା ଦର୍ଜ କରାଯାଇଛି। ଏପରିକି ପୂର୍ବ ରେକର୍ଡକୁ ଦେଖି ମନୋଜିତକୁ ତାର କିଛି ସହପାଠୀ ମାନସିକ ରୋଗୀ ବି ମନେ କରନ୍ତି। କ୍ୟାମ୍ପସରେ ମନୋଜିତର ଏତେ ପ୍ରଭାବ ଥିଲା ଯେ ତାକୁ ଅଧ୍ୟାପକ ଓ ଅନ୍ୟ ଷ୍ଟାଫ୍ମାନେ ଭୟ କରୁଥିଲେ। ଆଉ ସେଥିପାଇଁ ତା ନାଁରେ ପୂର୍ବରୁ ବିଭିନ୍ନ ଅଭିଯୋଗ ଆସିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ତୁମେ ମୋତେ ବିବାହ କରିବ? କୋଲକାତା ଲ କଲେଜ ଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ମନୋଜିତ ମିଶ୍ରା ଗତ 12 ବର୍ଷ ଧରି କ୍ୟାମ୍ପସରେ ମନମାନି ଚଲାଇଥିଲା। ସବୁ ଝିଅଙ୍କୁ ତୁମେ ମୋତେ ବିବାହ କରିବ କି କହି ପ୍ରପୋଜ ମାରୁଥିଲା ମନୋଜିତ। ଛାତ୍ରୀମାନଙ୍କ ଫଟୋ ମର୍ଫିଂ କରିବା ସହ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରୁଥିଲା। ମହିଳାଙ୍କ ସହ ଅନ୍ତରଙ୍ଗ ସମୟରେ ଭିଡିଓ ସୁଟିଂ କରିବା ସହ ନିଜ ସାଙ୍ଗମାନଙ୍କୁ ପଠାଉଥିଲା। କେବଳ ସେତିକି ନୁହେଁ, ମନୋଜିତ ଓ ତା ସାଙ୍ଗମାନେ ମହିଳାଙ୍କ ଫଟୋ ଉଠାଇ ବିଭିନ୍ନ ଗ୍ରୁପରେ ପୋଷ୍ଟ କରିବା ସହ ଖରାପ ଟିପ୍ପଣୀ ଦେଉଥିଲେ। କଲେଜର ଛାତ୍ରୀଙ୍କ ମନରେ ମନୋଜିତ ଓ ତା ସାଙ୍ଗମାନେ ଏକ ପ୍ରକାର ଭୟ ସୃଷ୍ଟି କରିଥିଲେ। ପଢୁଥିବା ବେଳେ ମନୋଜିତ ନାଁରେ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ତାକୁ କଲେଜ ଜେନେରାଲ ବଡିର ସୁପାରିଶରେ ଅସ୍ଥାୟୀ କର୍ମଚାରୀ ଚାକିରି ଦିଆଯାଇଥିଲା। ମନମାନି କରୁଥିଲା ମନୋଜିତ। 2013ରେ ଜଣେ ଛାତ୍ରକୁ ଛୁରାମାଡ଼ କରିଥିଲା ମନୋଜିତ। ତେବେ ରାଜନୈତିକ ଲିଙ୍କ ପାଇଁ ତାକୁ ଗିରଫ କରାଯାଇନଥିଲା। ପୋଲିସ ଯାଞ୍ଚ କରିଥିଲା, ହେଲେ ଖୋଲା ବୁଲିଥିଲା ମନୋଜିତ। ଏହି ଘଟଣା ତାର ସାହସ ବଢ଼ାଇ ଦେଇଥିଲା। ଫଳରେ ପରବର୍ତ୍ତୀ ସମୟରେ କଲେଜ କ୍ୟାମ୍ପସରେ ମନମାନି ଚଳାଇଥିଲା ମନୋଜିତ। ଛାତ୍ରଙ୍କୁ ବନ୍ଧକ ରଖିବା ହେଉ ବା ଫିରତି ଅର୍ଥ ମାଗିବା ହେଉ କିମ୍ବା ମହିଳାଙ୍କ ସହ ଅସଦାଚରଣ, ଗୋଟେ ପରେ ଗୋଟେ ଅପରାଧ ଘଟାଇ ଚାଲିଥିଲା ମନୋଜିତ। ଏପରିକି 2017ରେ 30ରୁ 40 ଜଣ ଗୁଣ୍ଡାଙ୍କୁ ନେଇ କୋଲକାତା ଲ କଲେଜରେ ଭଙ୍ଗାରୁଜା କରିଥିଲା। ଏଥିରେ ବି ତାର ଗିରଫଦାରୀ ହୋଇନଥିଲା। ଓଲଟା ସେ ତୃଣମୂଳ କଂଗ୍ରେସ ଛାତ୍ର ପରିଷଦର ନେତା ବନିଯାଇଥିଲା। ପୂର୍ବରୁ ବି ଆସିଥିଲା ଦୁଷ୍କର୍ମ ଅଭିଯୋଗ। 2021ରେ ମନୋଜିତକୁ ଟିଏମ୍ସିରୁ ବାହାର କରିଦିଆଯାଇଥିବା କୁହାଯାଉଛି। ହେଲେ ତାର ଆତଙ୍କ କମିନଥିଲା। 2022ରେ ଜଣେ ଛାତ୍ରୀ ତା ନାଁରେ ରାଗିଂ, ଯୌନ ଉତ୍ପୀଡ଼ନ ଓ ଧମକ ଚମକ ନେଇ ଥାନାରେ ଅଭିଯୋଗ କରିଥିଲେ। ହେଲେ କୌଣସି ଆକ୍ସନ ନିଆଯାଇନଥିଲା। ଯେବେ ବି ମନୋଜିତ ନାଁରେ ଅଭିଯୋଗ ଆସୁଥିଲା, ସେ କିଛିଦିନ ପାଇଁ ଗାୟବ ହୋଇଯାଉଥିଲା। କଲେଜରୁ ପାସ୍ ହେବା ପରେ ବି କ୍ୟାମ୍ପସ ରାଜନୀତିରେ ସକ୍ରିୟ ରହିଥିଲା ମନୋଜିତ। କଲେଜର ଜେନେରାଲ ବଡିର ସୁପାରିଶରେ ତାକୁ ଅସ୍ଥାୟୀ କର୍ମଚାରୀ ଭାବେ ଚାକିରି ମିଳିଥିଲା। ମନୋଜିତଙ୍କ ବାପା ରବୀନ ମିଶ୍ରା କାଳିଘାଟରେ ପୂଜକ। ପୁଅକୁ ଭଲ କଲେଜରେ ପଢ଼ାଇବାକୁ ସେ ବହୁତ କଷ୍ଟ କରିଛନ୍ତି। ତେବେ ମନୋଜିତ ରାଜନୀତିରେ ସମ୍ପୃକ୍ତ ହେବା ପରେ ରବୀନ ତା ସହ ସବୁ ସମ୍ପର୍କ କାଟି ଦେଇଛନ୍ତି। ଗତ 4 ବର୍ଷ ହେଲା ମନୋଜିତ ଅଲଗା ରହୁଥିବା ରବୀନ କହିଛନ୍ତି। ଗତ 25 ତାରିଖରେ ଲ କଲେଜରେ ପ୍ରଥମ ବର୍ଷ ଛାତ୍ରୀଙ୍କୁ ମନୋଜିତ ଓ ତାର ଦୁଇ ସହଯୋଗୀ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏପରିକି ଦୁଷ୍କର୍ମ ବେଳର ଭିଡିଓ ସୁଟ୍ କରିବା ସହ ଚୁପ୍ ରହିବାକୁ ମନୋଜିତ ଧମକ ଦେଇଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ସିସିଟିଭି ଫୁଟେଜ ଆଧାରରେ ମାମଲାର ତନାଘନା କରୁଛି ପୋଲିସ। ସେପଟେ ଏପର୍ଯ୍ୟନ୍ତ 4 ଜଣଙ୍କୁ ଗିରଫ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।